କଳିଙ୍ଗ ସମାଚାର।
ପରିବେଶ ପରିଚାଳନା ବିଷୟରେ ଇଫ୍କୋ ଆଗରୁ ଆଗେଇ ଆସୁଛି। କର୍ପୋରେଟର ସେକ୍ଟର ସର୍ବଦା ଏହାର ଉଦ୍ଭିଦ ଏବଂ ଏହାର ଆଖପାଖରେ ପରିବେଶର ଅବନତି ପ୍ରସଙ୍ଗକୁ ଗଭୀରତାର ସହ ନେଇଛି, ଯେଉଁଥିପାଇଁ ଇଫ୍କୋ ଏହାର ଇକୋସିଷ୍ଟମର ଉନ୍ନତି ପାଇଁ ସର୍ବଦା ଗୁରୁତ୍ୱ ଦେଇଥାଏ। ଏହା ଏହାର ଉଦ୍ଭିଦ କମ୍ପ୍ଲେକ୍ସରେ ଏବଂ ଏହାର ଆଖପାଖରେ ବୃକ୍ଷରୋପଣ ପାଇଁ ପଦକ୍ଷେପ ନେଇଛି। ଏହା ନିଶ୍ଚିତ ଭାବରେ ଅଜ୍ଞାତ ଏବଂ ଅମୂଲ୍ୟ ହୋଇପାରିବ ନାହିଁ। Indian Farmers Fertiliser Cooperative Limited ପାରାଦୀପ ୟୁନିଟ୍ ସମ୍ମାନଜନକ କଳିଙ୍ଗା ପରିବେଶ ଉତ୍କର୍ଷ ପୁରସ୍କାର ବର୍ଷର 2020 ପ୍ରଦର୍ଶନ ପାଇଁ ପାଞ୍ଚ ତାରକା। ଏହି ପୁରସ୍କାର ଓଡ଼ିଶାର ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ ଗ୍ରହଣ କରାଯାଇଛି। 9 ଅକ୍ଟୋବର 2021ରେ ଭୁବନେଶ୍ୱରରେ ଏକ ଇଣ୍ଟରଲକ୍ ସମାରୋହରେ ବିଧାନସଭା ଗୁଣବତ୍ତା ଏବଂ ପରିବେଶ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା। ପରିଚାଳନା ସେବା। ଏହି ଉତ୍ସବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଡକ୍ଟର କେ ମୁରୁଗେସନ ଉପସ୍ଥିତ ଥିଲେ। ଇଫ୍କୋ ତରଫରୁ ଜେନେରାଲ ମ୍ୟାନେଜର ଉତ୍ପାଦନ ଏବଂ ପରିବେଶ ଏବଂ ନିରାପତ୍ତା ଶ୍ରୀ ଆର୍ କେ ପାଣ୍ଡେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଇଫ୍କୋରେ ଉଦ୍ଭିଦ କାର୍ଯ୍ୟରେ ସର୍ବୋତ୍ତମ ପରିବେଶ ଅଭ୍ୟାସକୁ ପାଳନ କରିବାର ଏକ ସ୍ୱୀକୃତି ଭାବରେ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।